ସୋ ଭାଇ ଦେଖ, ଇଏ ହେଲେ ସେଇ ଦୁର୍ଗା ଦେବୀ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। କେମିତିଆ ଲାଗୁଛନ୍ତି କମେଣ୍ଟ କରିବ ଭାଇ। ପର୍ସନାଲି ଯଦି କହିବି, ବହୁତ ହି ବଢ଼ିଆ ଲାଗୁଛି ଦୃଶ୍ୟଟା ଏବଂ ପୁରା ଭାଇ ଗୋଲ୍ଡେନ୍ ଗୋଲ୍ଡେନ୍, ଯେମିତି ସୁନାରେ ପୁରା ଛାଇ ଦିଆଯାଇଛି। So hello everyone, welcome back to a new video. ଭାଇ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ତ ଭାଇ, ଯେମିତି ଦେଖିପାରୁଥିବ, ମୁଁ ପୁରୀ ଆସିଥିଲି ମାନେ ଏକାକି, ମାନେ ଟ୍ରେନ୍ରେ ଟ୍ରାଭେଲ୍ କରି ଫାର୍ଷ୍ଟ ଟାଇମ୍ ପାଇଁ। ତ ଯେଉଁଟାକି ଭାଇ ଜର୍ଣ୍ଣିଟା ସେତେ ଖରାପ ବି ହେଇନଥିଲା, ଏକାକି ମୁଁ ଆସି ପୁରା ଠିକ୍ଠାକ୍ ପହଞ୍ଚିଯାଇଛି। ତ ଦେଖିବା ତ ବ୍ୟାକଗ୍ରାଉଣ୍ଡରେ ଭାଇ ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ମାନେ ବହୁତ ହି ସୁନ୍ଦର ଲାଗୁଛି। ଏଇ ଭାଇ ସେଇ ଜଗନ୍ନାଥ ମନ୍ଦିର ମାନେ ପତାକାଟା ଯେଉଁମାନେ ତାର ଯେଉଁ ବାନାକୁ ବର୍ତ୍ତମାନ ଚେଞ୍ଜ କରାଯାଉଥିଲା ଏବଂ ବହୁତ ହି ସୁନ୍ଦର ପୁରା ଭ୍ୟୁ ହେଇଥିଲା, ପୁରା ପ୍ୟାରା ନଜର ହେଇଥିଲା। ଏବଂ ଆଜି ଏତେ ସାରା ଭିଡ଼ ହେଇଛି, ମୁଁ ଦେଖୁଛି ବର୍ତ୍ତମାନ। ଦେଖ, ମାନେ ଭିଡ଼ ହେଇଛି କ'ଣ ପାଇଁ ନା ମାନେ ହେଉଛି ବିଜୟ ଦଶମୀ ଉପଲକ୍ଷେ ଭିଡ଼ଟା ହେଇଛି। ଏବଂ ମୁଁ ଜାଣିଥିଲି ଭାଇ, ବର୍ଷକରେ ଥରେ ସୁନାବେଶ ହୁଏ ଏବଂ ଯେଉଁଟାକି ରଥ ବାହୁଡ଼ା ପରେ ହୁଏ ଏବଂ ସେଇ ସୁନାବେଶଟାକୁ ହିଁ ମୁଁ ବେସିକାଲି ଜାଣିଥିଲି। କିନ୍ତୁ ବର୍ତ୍ତମାନ ଏଠି ମୁଁ ବର୍ତ୍ତମାନ ଆସି ଜାଣିଛି ଯେ ମାନେ ବିଜୟ ଦଶମୀରେ ବି ବେଳେ ସୁନାବେଶ ହୁଏ ଏବଂ ବର୍ଷକୁ ପାଞ୍ଚ ପାଞ୍ଚ ଥର ସୁନାବେଶ ହୁଏ ମହାପ୍ରଭୁଙ୍କର। ତ ଯାହା ବି ହଉ, ଏଠି ଭିଡ଼ କେମିତି ଦେଖ ଦେଖ। ତ ଭାଇ, ପାଞ୍ଚ ପାଞ୍ଚ ଥର ସୁନାବେଶରୁ ମୁଁ ମାନେ ସେ ଗୋଟେ ସେଥିମଧ୍ୟରୁ ମାନେ ଖୁସି ନସିବ କୁହ, ଯାହା କୁହ, ମାନେ ଆଜି ଗୋଟେ ସୁନାବେଶ ଅବସରରେ ମୁଁ ଆସି ପହଞ୍ଚି ଯାଇଛି। ତ କେମିତିଆ ଭିଡ଼ କ୍ରାଉଡେଡ଼ ଦେଖୁଛି ଦେଖ, ଠିକ୍ ଅଛି। ସୋ କେମିତିକା ଭିଡ଼ ଭାଇ ଦେଖ, ବାହାରୁ ମୁଁ ଦେଖୁଛି, ଦେଖ ଭିଡ଼ ମାନେ ଭାଇ ପୁରା ଅଲଗା ପ୍ରକାର ହେଇଛି। କେମିତିକା ଦେଖ ଭାଇ, ଭିଡ଼ ମାନେ ପୁରା ଅଲଗା ପ୍ରକାର ହେଇଛି, ବୁଝୁଛ ନା? ଆଉ ପୁରା ବ୍ୟାରିକେଡ଼ ଏକା ବି କରିଦେଇଛି। ଯେରକ ଭାଇ ସୁନାବେଶ ମାନେ ଯେମିତିକା ବାହୁଡ଼ା ପର ସୁନାବେଶ ରୁହେ, ସେମିତିକା ଆଜି ବି ଭିଡ଼ ହେଇଛି। ଏବଂ ତାପରେ ଦୁର୍ଗା ପୂଜାର ବି ଦଶହରା ଉପଲକ୍ଷେ ବି ଭିଡ଼ ହେଇଛି ଜୋରସୋର। ଦୁର୍ଗା ମଣ୍ଡପ ବି ବହୁତ ସାରା ଅଛି, ତ ଦେଖିବାକୁ ନିହାତି ଟ୍ରାଏ କରିମି ଯଦି ସମ୍ଭବ ହେବ। ତ ଦେଖ ଏଇ ଭିଡ଼ ଦେଖ। ସୋ ମନ୍ଦିର ଭିତରକୁ ଭାଇ ଲିଟରାଲି ଭାଇ ପଶି ହେଉନଥିଲା, ମାନେ ଏତେ ଭାଇ ଭିଡ଼ ହେଇଥିଲା। ଆଉ ମୁଁ ମାନେ ପଶିନି ଭାଇ, 5ଟା 4ଟା ସମୟରେ ମୁଁ ଯାଇଥିଲି ମନ୍ଦିର ଭିତରକୁ, ସେତେବେଳେ ଟିକେ ଫାଙ୍କା ଥିଲା। ବର୍ତ୍ତମାନ ତ ଭାଇ ଅଲଗା ପ୍ରକାର ପୁରା ଭିଡ଼ ହେଇଛି, ପୁରା ମାନେ ପଶି ହେବନି, ମାନେ ଏତେ ଜାଦା ଭିଡ଼ ହେଇଛି। ତ ମାନେ ଫେଲି ପୁଲାକି ପୁରା, ଯଦି କେହି ବୟସ୍କ ଲୋକ ଏକା ଥିବ ତାହେଲେ ତ ତାର ପୁରା କିଛି ହବାଟା ପୁରା ଥୟ। ତ ଭିଡ଼ ଏ ରେଟ୍ର ହେଇଛି ପୁରା, ମାନେ ରଥ ପରିକା ଯେମିତିକା ଭିଡ଼ ହୁଏ ସେମିତିକା ଭିଡ଼ ହେଇଛି। ଆଉ ଡେଭଲପ୍ କଥା ଯଦି ଡେଭଲପମେଣ୍ଟର ଯଦି କଥା କହିବି, ବହୁତ ସାରା ଡେଭଲପମେଣ୍ଟ ୟା ଭିତରେ ହେଇଛି। ମୁଁ ଆସିଥିଲି ଭାଇ କିଛି 2-3 ମାସ ତଳେ, ଆଜି ଆସିଲା ଭାଇ ଦେଖିନି ଆହୁରି ବହୁତ ସାରା ଡେଭଲପମେଣ୍ଟ ହେଇଛି। ମାନେ ପ୍ରତ୍ୟେକ କିଛି ଦିନ, ମାନେ ମାସକୁ ମାସ ଏଠି ଡେଭଲପମେଣ୍ଟ ଦେଖିବାକୁ ମିଳୁଛି। ତ ବହୁତ ସାରା ଡେଭଲପମେଣ୍ଟ ହେଇଛି। ଆଉ ମନ୍ଦିରକୁ ଆଜି ପୁରା ବାହାରୁ ସଜାଯାଇଛି ପୁରା ବଢ଼ିଆ ଲୋକ। ତ ଚલો, ମୁଁ ଦେଖିବାକୁ ଟ୍ରାଏ କରିବି ଆଉ କ'ଣ କ'ଣ ଦେଉଛି ଏଠି ହେଲା। ତ ଏଇଟା ମୁଁ ଜଗନ୍ନାଥ ମନ୍ଦିର ବାହାରେ ପୁରା ଅଛି, ସିଂହଦ୍ୱାର ପାଖରେ। ତ ଏଇଠି ଆଉ କ'ଣ କ'ଣ ଅଛି, ଆମ ସେ ସାଙ୍ଗ ସହିତ ମିଶିବାକୁ ନିହାତି ଟ୍ରାଏ କରିବି। ସେ ସାଙ୍ଗ ଭାଇ ଏଠି ବହୁତ କିଛି କଥା ଜାଣିଛି, ତ ତା ସହ ନିହାତି ଟ୍ରାଏ କରିବି ହେଲା, ତାଠୁ ଆନ୍ସର୍ ମାନେ କାଢ଼ିବାକୁ। ତ ଚલો, ଆଉ କ'ଣ କ'ଣ ଏଠି ଦେଖିବାକୁ ମିଳୁଛି ସବୁ ଦେଖାଉଛି, ଠିକ୍ ଅଛି। ସୋ କଥାରେ ଅଛି, ଆମେ ଓଡ଼ିଆ ଭାଇ ବର୍ଷକୁ 12 ପର୍ବ 13 ଯାତ୍ରା, ଏମିତିକା ସବୁ କଥାରେ ଅଛି। ତ ଭାଇ ଏଠି ଲିଟରାଲି ଯେତେବେଳେ ବି ତୁମେ ଆସ, କିଛି ନା କିଛି ଏଠି ପର୍ବପର୍ବାଣି ଦେଖିବାକୁ ପାଇଥିବ। ତ ବିଜୟ ଦଶମୀ ଉପଲକ୍ଷେ ମାନେ ସୁନାବେଶ ହେଉଛି। ତ ଏଇଠି ଆଉ ଗୋଟେ ଦେଖାଉଛି, କାକୁଡ଼ି ଦେବୀ ନା କ'ଣ ଭାଇ ତାଙ୍କ ନାଁଟା ମୁଁ ଠିକ୍ ଜାଣିନାହିଁ। ମାନେ ଏଇଠି ହିଁ ଲୋକମାନଙ୍କଠୁ, ସ୍ଥାନୀୟ ଲୋକଠୁ ମୁଁ ପଚାରି ବୁଝିବାକୁ ପାଇଲି। ତ ସେ କାକୁଡ଼ି ଦେବୀ ନା କ'ଣ, ଏଠି ବି ଗୋଟେ ବଢ଼ିଆ ରକମ, ମାନେ ଏଇଟା ମନ୍ଦିର ବାହାରେ ଏଇଟା ତ ଭିଡ଼ିଓ କରିପାରୁଛି, ନହେଲେ ଭିତରେ ହେଇଥିଲେ କିଛି ଭିଡ଼ିଓ କରି ହେଇଥାନ୍ତାନି। ତ ଦେଖ ଦେଖ କାକୁଡ଼ି ଦେବୀ କିଏ। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖ, ଏଇଟା ହେଲା ସେ ଇଏ। ଆଉ ଭାଇ ରାତି ଯେହେତୁ ରାତିରେ ମୁଁ ସୁଟ୍ କରୁଛି ନା, ତେଣୁ ମୋ ମୋବାଇଲରେ ଟିକେ ସେତି ମାନେ ଲାଇଟ୍ ଏକା ସେମିତିକା ଜଣା ପଡ଼ୁନଥିବ। କିନ୍ତୁ ଭାଇ ଲିଟରାଲି ବହୁତ ସାରା ବଢ଼ିଆ ନଜର ହେଇଛି ଏଠି ଏବଂ ପୁରା ପ୍ୟାରା ପ୍ୟାରା ଭ୍ୟୁ ଆସିଛି, ମାନେ ଗୋଟେ ଅଲଗା ପ୍ରକାର ଭ୍ୟୁ ଆସିଛି। ତ ଚલો, କାକୁଡ଼ି ଖାଇଦେବି କି ମୁଁ ଦେଖୁଛି ବର୍ତ୍ତମାନ, ଠିକ୍ ଅଛି। ତ ଦେଖ। ସୋ ଭାଇ ଏଠି ଦେଖିବାର ତ ସେ କାକୁଡ଼ି ଖାଇଦେବି, ମାନେ ମୁଁ ଭାଇ କାକୁଡ଼ି ଖାଇଦେବି ନାମ ଶୁଣିକି ମୁଁ ଯେତେବେଳେ ପଚାରିନି, ସେ ଜଣିବାକୁ ପଡ଼ିଲା ଯେ ବିମଳା ଦେବୀ ଯିଏ ତାଙ୍କର ପ୍ରତିନିଧି କାକୁଡ଼ି ଖାଇଦେବି। ତ ତୁମେମାନେ ବି ଦେଖ, ଏଇ ହେଲେ ଭାଇ କାକୁଡ଼ି ଖାଇଦେବି, ଠିକ୍ ଅଛି। ଏପଟେ ତାଙ୍କର ମାନେ ପୁରା ମଣ୍ଡପ କରାଯାଇଛି, କାର୍ଯ୍ୟାଳୟ ଅଫିସ୍ ଫଫିସ୍ ସବୁ କରାଯାଇଛି। ତ ବାସ୍ ଏଇ ଥିଲେ କାକୁଡ଼ି ଖାଇଦେବି। କେମିତି ଲାଗିଲା କମେଣ୍ଟ କରିବ। ବାହାରୁ ଭାଇ ଲାଇଟ୍ ଫାଇଟ୍ ବି କିଛି ସଜା ହେଇଛି, ଏମିତିକା ପୁରା ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଦିଆହେଇଛି। ମନ୍ଦିର, ଏଇଟା ମନ୍ଦିର ଅଛି ସେପଟେ, ମୋ ମନ୍ଦିରରୁ ଟିକେ ଭାଇ ସାଇଡ଼କୁ ଆସିଛି। ତ କାକୁଡ଼ି ଖାଇ ଦେବୀଙ୍କର ଭାଇ ଏପଟେ ଗୋଟେ ବଡ଼ ମାନେ ମୂର୍ତ୍ତି ହେଇଛି। ତ ଦେଖୁଛି ଦେଖ ଏମିତିକା। ତ ବିଜୟ ଦଶମୀ ଉପଲକ୍ଷେ ସବୁ ହେଇଛି। ତ ଦେଖୁଛି ଦେଖ, ଏଇଠି ମୋ ସାମ୍ନାରେ ଅଛନ୍ତି ମା କାକୁଡ଼ି ଖାଇ ଦେବୀ, ଯିଏକି ବିମଳାଙ୍କର ମାନେ ମା ବିମଳାଙ୍କର ପ୍ରତିନିଧି ଯାହାକୁ କୁହାଯାଏ। ଏଇ ସ୍ଥାନୀୟ ଲୋକଙ୍କଠୁ ବୁଝି ମୁଁ ଯାହା ଭାଇ ନଲେଜ ନେଇ କହୁଛି, ନହେଲେ ମୁଁ ଭାଇ ସେତେ ନଲେଜ ମୋର ନାହିଁ। ତ ଦେଖ କେମିତିଆ ଲାଗୁଛନ୍ତି, କମେଣ୍ଟ କରିବ, ଠିକ୍ ଅଛି। ମୋତେ ତ ଭାଇ ବହୁତ ସୁନ୍ଦର ଲାଗୁଛନ୍ତି ଏବଂ ପୁରା ଆଧ୍ୟାତ୍ମିକ ଏଠି ଗୋଟେ ମାନେ ମନୋବୃତ୍ତି ଆସୁଛି। ତ ଦେଖ ଏ ମା କାକୁଡ଼ି ଖାଇଦେବୀ କେମିତିକା, ଠିକ୍ ଅଛି। ତ ଦେଖ ଭାଇ ମା କାକୁଡ଼ି ଖାଇଦେବି ଯାହା କୁହ, ମୁଁ ଆଉ ଗୋଟେ ପାଖରୁ ଦେଖାଉଛି, ଠିକ୍ ଅଛି। ତ ଭାଇ ଏଇ ହେଉଛନ୍ତି ମା କାକୁଡ଼ି ଖାଇଦେବି, ଏଇ ହେଉଛନ୍ତି ମା କାକୁଡ଼ି ଖାଇଦେବି। କେମିତିକା ଲାଗୁଛନ୍ତି କମେଣ୍ଟ କରି, ଠିକ୍ ଅଛି। ମାନେ ଦୁର୍ଗାଙ୍କ ପରିକା ଦେଖିବାକୁ, ବାକି ଟିକେ ଅଲଗା, ଟିକେ ଭିନ୍ନ। ଏଇ ହେଉଛନ୍ତି ମା କାକୁଡ଼ି ଖାଇଦେବି, କେମିତିକା ଲାଗୁଛନ୍ତି କମେଣ୍ଟ କରିବେ, ଠିକ୍ ଅଛି। ସୋ ଭାଇ ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିନି ଯେ ମା କାକୁଡ଼ି ଖାଇଦେବି ବି ଅଛନ୍ତି ବୋଲି, ମୁଁ ବି ଜାଣିନଥିଲି। ତ ଏଇଠି ଦେଖିବାର ତ ମୋ ସେଇ ସାଙ୍ଗ ପୁରୀର ଯିଏକି, ତ ମୁଁ ଏଇମାନଙ୍କଠୁ ପଚାରିକି ହିଁ କହୁଛି ଯା, ତ ସିଏ କହିବ ତା ବିଷୟରେ ସବିଶେଷ କିଛି, ସେଇ ଦେବୀଙ୍କ ବିଷୟରେ ସବିଶେଷ କିଛି ଜ୍ଞାନ ନେବା ନିହାତି ଭାବରେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମା କାକୁଡ଼ି ଖାଇ ଦେବୀଙ୍କ ବିଷୟରେ ଜାଣିନି। ତ କ'ଣ ପାଇଁ କାକୁଡ଼ି ଖାଇ, କେମିତି କିଛି ଯଦି ନଲେଜ ଥିବ ତାହେଲେ ନିହାତି ମୁଁ ସେୟାର କରିବାକୁ ଟ୍ରାଏ କରିବି। ତ ପଚାରି ତାକୁ, ଠିକ୍ ଅଛି।
ସୋ ମା କାକୁଡ଼ି ଖାଇ ଦେବୀଙ୍କ ବିଷୟରେ କିଛି କହିବ ବର୍ତ୍ତମାନ ସେ, ତ ଶୁଣନ୍ତୁ କ'ଣ ସେ କହୁଛି, ଠିକ୍ ଅଛି?
ଜୟ ଜଗନ୍ନାଥ। ଆମର ମା କାକୁଡ଼ି ଖାଇ ବିମଳାଙ୍କ ପ୍ରତିନିଧିତ୍ୱ ଅଟନ୍ତି।
କାହିଁକି ମାନେ ତାଙ୍କୁ ମା କାକୁଡ଼ି ଖାଇ ଦେବୀ କ'ଣ ପାଇଁ କୁହାଯାଏ, କିଛି ଜାଣିଛ ଯଦି ନିହାତି କୁହ।
କାକୁଡ଼ି ଖାଇ ତାଙ୍କର ପରମ୍ପରା ନାଁ ରହିଛି। ଆମର ବଳି ପ୍ରଥା ଅଛି, ପାଣି କଖାରୁ ବଳି ପଡ଼େ, କାକୁଡ଼ି ବଳି ପଡ଼େ, ସେଥିପାଇଁ ତାଙ୍କର ନାଁ କାକୁଡ଼ି ଖାଇ ଅଛି।
ସୋ ବେସିକାଲି ମା କାକୁଡ଼ି ଖାଇ ଦେବୀଙ୍କ ମାନେ କ'ଣ ପାଇଁ ନାମ, କ'ଣ ପାଇଁ କିସ ଥିଲା ଏହା କଥା ତା ବିଷୟରେ। ଏବଂ ଭାଇ ପୁରୀରେ ମୁଁ ଅଛି ବର୍ତ୍ତମାନ। ତ ପୁରୀରେ ଭାଇ ବର୍ଷକୁ 12 ମାସ 13 ପର୍ବ, ଯାନି ଯାତ୍ରା ଯେମିତି କୁହାଯାଏ, ସବୁ କିଛି ଏଠି ଦେଖିବାକୁ ମିଳେ। ଏବଂ ବିଜୟ ଦଶମୀ ଉପଲକ୍ଷେ ଟିକେ ଅଧିକା ଭିଡ଼ ଏଠି ହେଇଛି ଏବଂ ସୁନାବେଶ ବି ମହାପ୍ରଭୁଙ୍କର ହେଇଛି। ତ କେମିତି କ'ଣ ଲାଗୁଛି ଏଠିକା ସିଚୁଏସନ୍, ନିହାତି କମେଣ୍ଟ କରିବ। ଆଉ ଚલો, ବର୍ତ୍ତମାନ ମୁଁ ଆଉ କିଛି ଏଠିକାର ଦୃଶ୍ୟ ଦେଖିବାକୁ ଟ୍ରାଏ କରୁଛି, ଠିକ୍ ଅଛି? ବହୁତ ସାରା ଏଠି ମାନେ ନଜାରା କିଛି ମାନେ ଦେଖିବାର କ'ଣ ଅଛି ଏଠି। ତ ଚલો, ଯାହା ଯାହା ସମ୍ଭବ ମୁଁ ସବୁ ନିହାତି ସେୟାର କରିବାକୁ ଟ୍ରାଏ କରିବି। ତ ଚલો, ରାତି ଯେହେତୁ ମୋବାଇଲରେ ଟିକେ ଭିଡ଼ିଓ କ୍ୱାଲିଟି ଲୋ ଆସୁଛି, ତ ଟିକେ ମ୍ୟାନେଜ୍ କରିନେବ। ତ ଚલો, ମୁଁ ଦେଖୁଛି ଆଉ ସବୁ, ଠିକ୍ ଅଛି? ସୋ ଭାଇ, ମୋ ମନ୍ଦିରଠୁ ଟିକିଏ ଖାଲି ଦୂରକୁ ଆସିଲା ବେଳକୁ ଭାଇ ଏଇଠି ଆଉ ଯେଉଁ ଗୋଟିଏ ମାନେ ଦେବୀ ଦେଖିବାକୁ ମାନେ ମିଳୁଛି, ଯିଏକି ବହୁତ ହି ସୁନ୍ଦର, ପୁରା ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ବା ଅଲଗା ପ୍ରକାର ପୁରା ମନୋରମ ଦୃଶ୍ୟ ହେଇଛି। ତ ଦେଖାଉଛି, ଦେଖ, ଯାହାଙ୍କ ନାଁ ମାନେ ଏଠି ଜଣାପଡ଼ିଲା କି ମୋତେ ଜନି ମୁଣ୍ଡିଆ ଗୋସାଣୀ ଦେବୀ। ତ କେମିତି କ'ଣ ଲାଗୁଛନ୍ତି ନିହାତି କମେଣ୍ଟ କରିବ, ଠିକ୍ ଅଛି? ତ ଦେଖାଉଛି, ଦେଖ, ବହୁତ ହି ସୁନ୍ଦର, ପୁରା ମନୋରମ ଦୃଶ୍ୟ, ବହୁତ ହି ପ୍ୟାରା ପ୍ୟାରା ଭ୍ୟୁ ହେଇଛି ଏବଂ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ଯେମିତିକି ସୁନା ତାରକାସି କାମ କରାହେଇଛି, ପୁରା ସେମିତିକା ଭ୍ୟୁ ଅଛି। ତ ଦେଖ, ଠିକ୍ ଅଛି, କେମିତିଆ ଲାଗୁଛି କମେଣ୍ଟ କରିବ। ସୋ ଦେଖ ଭାଇ, ଏଇ ହେଉଛନ୍ତି ବିଶେଷ କରି ଜନି ମୁଣ୍ଡିଆ ଗୋସାଣୀ ଦେବୀ। ତ କେମିତିକା ଲାଗୁଛନ୍ତି କମେଣ୍ଟ କରିବ, ଠିକ୍ ଅଛି? ତ ଭାଇ ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଛନ୍ତି ଏବଂ ଭାଇ ବହୁତ ହି ବଡ଼ ହେଇଛି, ଲିଟରାଲି ମାନେ ବହୁତ ହି ବଡ଼ ମାନେ ଦେବୀ କରାହେଇଛି। ଏବଂ ମାନେ ମୋ ପରିକା ମଣିଷ ଛଅ ଚାରି ଜଣ ଛିଡ଼ା ଯାଇକି ପୁରା କମ୍ପ୍ଲିଟ୍ ହେବ। ତ କେମିତିକା ଲାଗୁଛନ୍ତି କମେଣ୍ଟ କରିବ, ଠିକ୍ ଅଛି? ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗୁଛନ୍ତି। ଆଉ ଥରେ ଦେଖ। ତ ବିଶେଷ କରି ଭାଇ ଏଇ ହେଉଛନ୍ତି ସେଇ ଜନି ମୁଣ୍ଡିଆ ଗୋସାଣୀ ଦେବୀ। କେମିତି ଲାଗୁଛନ୍ତି କମେଣ୍ଟ କରିବ, ଠିକ୍ ଅଛି? ମୋତେ ତ ବହୁତ ହି ବଢ଼ିଆ ଲାଗୁଛନ୍ତି। ତ ଦେଖ ଆଉ ଥରେ। ତ ଭାଇ ବହୁତ ହି ପ୍ୟାରା ପ୍ୟାରା ଭ୍ୟୁ ହେଇଛି, ପୁରା ଗୋଲ୍ଡେନ୍ କଲର୍, ପୁରା ଯେମିତିକା ସୁନାର ଲାଗିଛି ତାଙ୍କ ଦେହରେ। ତ ବହୁତ ହି ସୁନ୍ଦର ହେଇଛି ଭାଇ। ସୋ ଏତେ ସାରା ଜାଗା ଭାଇ ବୁଲି ବୁଲି ପୁରା ଥକିଗନି ଲିଟରାଲି। ତ ଭୋକ ବି ବହୁତ ଲାଗୁଥିଲା। ତ ସେଇଠି ଭାଇ ଭେଜ୍ ଚାଉମିନ ଦୋକାନ ଗୋଟେ ଦେଖିଥିଲି, ଯେଉଁଟାକି ଭାଇ ହାଫ୍ ପ୍ଲେଟ୍ ଚାଉମିନ 30 ଟଙ୍କା। ମାନେ ମିକ୍ସ ଚାଉମିନ ବି ମାନେ ମିଳୁଛି 50 ଟଙ୍କା ହାଫ୍ ପ୍ଲେଟ୍, କିନ୍ତୁ ଇଏ ମାନେ ଭେଜ୍ ଚାଉମିନ 30 ଟଙ୍କା। ତ ଦେଖି କେମିତି କ'ଣ ଟେଷ୍ଟ ଲାଗୁଛି। ତ ଚલો, ଅର୍ଡ଼ର ମାରିଦେଇଛି ତିନି ପ୍ଲେଟ୍, ଆମେ ତିନି ଜଣ ଅଛେ। ତ କେମିତି କ'ଣ ଟେଷ୍ଟ କହୁଛି, ହେଲା, ଠିକ୍ ଅଛି। ତ ଦେଖ, ମାନେ ଏଇଠି ଆସିବି ଗଲାଣି, ଦେଖ ଦେଖ। ତ ଦେଖ ଭାଇ, ଏଇଟା ହେଲା ଭେଜ୍ ଚାଉମିନ। ବିଶେଷ କରି ମାନେ ଏଇ ଚାଉମିନ ପ୍ଲେଟ୍ଟା 30 ଟଙ୍କା। ତ ଯାହାକୁ ହଉ, ଏଇଠି ଦେଖାର ତ ଆମ ବାଳକ ମହାଶୟ ସବୁ। ତ 30 ଟଙ୍କିଆ ଚାଉମିନ କେମିତି ଲାଗୁଛି? ତ ଭାଇ ଦେଖ, କିଛି କରା ନାହିଁ, ଭୋକ ହେଲାଣି, ଖାଇ ଦେଇତେ ହବ। ତ ଭାଇ ମୋର ତ ଲେଟ୍ ହେଉଛି, ଆସିଲାଣି। ତ ପଚାରେ କେମିତିକା ଲାଗୁଛି କୁହରେ?
ବହୁତ ଟେଷ୍ଟି ଲାଗୁଛି।
ଚଳିବ? 30 ଟଙ୍କା ହିସାବରେ ଚଳିବ?
ହଁ, ଚଳିବ।
ଭୋକ ଯେତେବେଳେ ଭାଇ ଜୋର ଲାଗିବ, କିଛି କରା ନାହିଁ, ଶାଗ ଭାତ ନେଇ ଖାଇ ଦେଇଥିବ। ତ ସେଇରକମ ମ୍ୟାଟର ଏଠି। ତ ଚલો, ଖାଇସାରି ଦେନେ ଆଉ କେଇଠି କ'ଣ ଦେଖତେ ମିଳିବ ଦେଖେଇମି, ହେଲା। ତ ଦେଖ, ଖାଇସାରିବ ଆଗେ। ସୋ ଭାଇ ପୁରା ଟେଷ୍ଟଟା ପୁରା ବେକାର ଥିଲା ତାର, ମାନେ ବେକାର, 90 ଟଙ୍କା ପୁରା ବର୍ବାଦ ହେଇଗଲା। ମାନେ ନିରାମିଷ ନାଁରେ ପୁରା ବର୍ବାଦ, ମାନେ 15 ଟଙ୍କା ଦେଲେ କେହି ଖାବନି। ସୋ ଭାଇ ଘୁରି ଘୁରିକି ଏଇଠି ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି। ଏଇଠି ଭାଇ ଦୁର୍ଗା ଦେବୀଙ୍କର ଗୋଟେ ବଢ଼ିଆ ରକମ ମୂର୍ତ୍ତି ଏଇଠି ଅଛି, ଯେଉଁଟା ବହୁତ ହି ସୁନ୍ଦର ହେଇଛି। ସବୁ ଭାଇ ଏଠି ଗୋଲ୍ଡେନ୍ ଗୋଲ୍ଡେନ୍, ଯେମିତି ସୁନାରେ ପୁରା ଛାଇ ଦିଆହେଇଛି ସେମିତିକା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ଏଠି ଦୁର୍ଗା ଦେବୀ ଗୋଟେ ଅଛନ୍ତି। ତ ଦେଖାଉଛି, ଦେଖ ଦୁର୍ଗା ଦେବୀ। ସୋ ଭାଇ ଦେଖ, ଇଏ ହେଲେ ସେଇ ଦୁର୍ଗା ଦେବୀ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। କେମିତିଆ ଲାଗୁଛନ୍ତି କମେଣ୍ଟ କରିବ ଭାଇ। ପର୍ସନାଲି ଯଦି କହିବି, ବହୁତ ହି ବଢ଼ିଆ ଲାଗୁଛି ଦୃଶ୍ୟଟା। ଏବଂ ପୁରା ଭାଇ ଗୋଲ୍ଡେନ୍ ଗୋଲ୍ଡେନ୍, ଯେମିତି ସୁନାରେ ପୁରା ଛାଇ ଦିଆହେଇଛି ଦେବୀଙ୍କୁ, ପୁରା ଦେବୀ ଗୋଟେ ପୁରା ପ୍ରକୃତରେ ଦେବୀ ପରିକା ଏଇଟା ଲାଗୁଛି। ସୋ ଭାଇ ଏମିତିକା ଆହୁରି ବହୁତ ସାରା ଠାକୁର ଦେବୀ ଏଇସବୁ ଏରିଆରେ ଅଛି। ତ ବହୁତ ସବୁଗୁଡ଼ା ତ କଭର ବର୍ତ୍ତମାନ କରିହେବନି, କିନ୍ତୁ କାଲି ଭାଇ ମନ୍ଦିର ଦାଣ୍ଡ ଆଗକୁ, ମାନେ ବଡ଼ ଦାଣ୍ଡ ଆଗକୁ ସବୁ ଦେବୀ ମାନେ ଯିବେ, କାହିଁକିନା କାଲି ଭସାଣି ଅଛି। ତ କାଲି ସବୁ କିଛି ଦେଖିବାକୁ ଟ୍ରାଏ କରିବି। କାଲି ବହୁତ ସାରା ବଢ଼ିଆ ଭିଡ଼ିଓ ହେବ, ବହୁତ ହି ପୁରା ମଜା ଆସିବ। ତ କେମିତି ଲାଗୁଛି ଏଇ ଦେବୀ କହିବେ। ଏଇଟା ଦୁର୍ଗା ଦେବୀଙ୍କର ମୂର୍ତ୍ତି ଏବଂ ବହୁତ ହି ସୁନ୍ଦର ଲାଗୁଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା। ତ ଚલો, କେମିତି ଲାଗିଲା କମେଣ୍ଟ କରିବ, ଠିକ୍ ଅଛି? ଭାଇ ଏଠି ପ୍ରତି ଗଳି କନ୍ଦିରେ କିଛି ନା କିଛି ଭାଇ ନୂଆ ନୂଆ ଠାକୁର ଦେଖିବାକୁ ମିଳୁଛନ୍ତି। ଏଠି ଟିକେ ଆଗକୁ ଆସିଲା ଭାଇ, ଏଠି ଶିବଙ୍କର ମାନେ ହର ହର ମହାଦେବଙ୍କର ଭାଇ ଗୋଟେ ବଢ଼ିଆ ପ୍ରକାର ମୂର୍ତ୍ତି ଏଠି ଅଛି। ତ ଦେଖ କେମିତି ଲାଗୁଛି, ମୋତେ କମେଣ୍ଟ କରିବ, ଠିକ୍ ଅଛି? ମାନେ ବହୁତ ହି ସୁନ୍ଦର ହେଇଛି। ଦେଖ, ଇଏ ହେଉଛି ଭୋଳା ବାବାର ଭାଇ ମୂର୍ତ୍ତି। କେମିତି ଲାଗୁଛି କମେଣ୍ଟ କରିବ। ମାନେ ପୁରା ବହୁତ ହି ଛୋଟିଆ ଜାଗାର ସ୍ପେସ୍ର ରଖାଯାଇଛି, କିନ୍ତୁ ବହୁତ ହି ସୁନ୍ଦର ହେଇଛି ମୂର୍ତ୍ତିଟା। ମୋଟା ମାନେ ଭୋଳା ବାବା ପୁରା ମୋଟା ମୋଟା ହେଇଛି ଜଣାପଡ଼ୁଛନ୍ତି। ତ ଯାହା ବି ହଉ, ବହୁତ ହି ବଢ଼ିଆ ହେଇଛି ଭାଇ। ତ ଏଠି ପ୍ରତି ଗଳିକନ୍ଦିରେ ବହୁତ ହି ସାରା ମାନେ ମୂର୍ତ୍ତି ଠାକୁର ଏମିତିଆ ସବୁ ପୂଜା ପାଉଛନ୍ତି। ତ କେମିତି ଲାଗିଲା କମେଣ୍ଟ କରିବ। ସୋ।
ତ ସେଇଠୁ ଆଉ ଟିକେ ଆଗକୁ ଆସିଲା ଭାଇ, ଏଇଠି ଦେଖିବ ତୋର ମାନେ ନାଗା ବେଶ, ଯେଉଁ ଗୋଟେ ଠାକୁରଙ୍କର ନାଗା ବୋଲି କହୁଛନ୍ତି ଏମାନେ। ତ ନାଗା ଠାକୁର ମାନେ ପୂଜା ପାଉଛନ୍ତି। ତ ଭାଇ, ବହୁତ ହି ସୁନ୍ଦର ଏଟା ବି ହେଇଛି, ମାନେ ପୁରା ବଣ ମଣିଷ ଭଳିଆ ପୁରା ଦାଢ଼ି ଫାଡ଼ି କରିଦେଇଛନ୍ତି, ପୁରା ନାଗା ପୁରା ଭାଇ AK-47 ଧରି ପୁରା ଦେଖୁଛ କେମିତିଆ ନାଗା ଠାକୁର। ଦେଖ, ପୁରା ବହୁତ ହି ବଢ଼ିଆ ଲାଗୁଛି। ଏଇ ହେଉଛନ୍ତି ସେ ନାଗା ଠାକୁର, ନାଗା ଠାକୁର ଯିଏକି ଭାଇ ବହୁତ ହି ବଢ଼ିଆ ହେଇଛି। ଭାଇ, ଛୁଆମାନଙ୍କର ମାନେ ବନ୍ଧୁକ ଧରି ଦିଆଯାଇଛି ବନ୍ଧୁକ। ଦେଖ, ନାଗା ଠାକୁର କେମିତି ଲାଗୁଛନ୍ତି, କମେଣ୍ଟ କରିବ ଭାଇ। ବହୁତ ହି ସୁନ୍ଦର ଲାଗୁଛି। ପଛରେ ପୁରା ତୀର ଧନୁଷର ପୁରା ଦାଢ଼ି ଫାଡ଼ି କରିଦେଇଛନ୍ତି ଏବଂ ଏପଟେ ଦେଖ ଭାଇ, ଛୁଆମାନଙ୍କର ବନ୍ଧୁକ। ତ ବହୁତ ହି ସୁନ୍ଦର ଲାଗୁଛି ଭାଇ ନାଗା ଠାକୁର। କେମିତି ଲାଗିଲା କମେଣ୍ଟ କରିବ। ଗଳିଗନ୍ଦିରେ ପଶୁ ଭାଇ, ଯୋଉ ଗଳିଗନ୍ଦିରେ ପଶୁ, ଯୋଉଠିକି ବି ଯାଉ, କିଛି ନା କିଛି ଠାକୁର ଦେବୀ ପୂଜା ପାଉଥିବା ଦେଖିବାକୁ ପାଇବ। ତ ଯିଏ ବି ଯାହା ବି ହଉ, ତ ବହୁତ ହି ସୁନ୍ଦର ଲାଗୁଛି ସବୁ ଦୃଶ୍ୟ। କେମିତି ଲାଗିଲା ମୋତେ ପର୍ସନାଲି କମେଣ୍ଟ କରିବ। ତ ମୋତେ ତ ଭାଇ ବହୁତ ହି ବଢ଼ିଆ ଲାଗୁଛି। ସୋ ଭାଇ, ଯେମିତିଆ କହିଥିଲେ, ଏଠି ଯେଉଁ ବି ଗଳିକି ପଶ, ଯେଉଁଠିକି ପଶ, ଏଠି କେହି ନା କେହି ଦେବୀକୁ କିମ୍ବା ଠାକୁରଙ୍କୁ ପୂଜା କରୁଥିବା ଦେଖିବାକୁ ପାଇବ। ଏଇଠି ଟିକିଏ ଆଗକୁ ଆସିଲେ ସେମିତିକା ଆଉ ଜଣେ ଦେବୀ, ମାନେ ସେ ଦୁର୍ଗା ମାଙ୍କର ଇଏ ଆଉ ଗୋଟେ ପ୍ରତିରୂପ। ତ ମାନେ ଶୂନ୍ୟ ବସାଣୀ, ମା ଶୂନ୍ୟ ବସାଣୀ ଭାଇ ପୂଜା ପାଉଛନ୍, ଯେଉଁଟାକି ଭାଇ ବହୁତ ହି ସୁନ୍ଦର ଲାଗୁଛି। ପୁରା ଶୂନ୍ୟ ବସାଣୀ ନାଁ ଶୁଣିକି ଯେମିତି ବୁଝିପାରୁଥିବ, ଶୂନ୍ୟରେ ପୁରା ଭାଇ ଦେବୀ ପୂଜା ପାଉଛନ୍। ତ ଦେଖୁଛି କେମିତିଆ ଦେଖ, ଠିକ୍ ଅଛି। ସୋ ଦେଖ, ଏଇ ହେଉଛନ୍ତି ସେଇ ମା ଦେବୀ ଶୂନ୍ୟ ବସାଣୀ, ଯିଏକି ଭାଇ ଦେଖ ଶୂନ୍ୟରେ ଲିଟରାଲି ଭାଇ ଉଡ଼ୁଛନ୍ତି ଏବଂ ବହୁତ ହି ସୁନ୍ଦର ଲାଗୁଛନ୍ତି। ଏବଂ ଭାଇ ସବୁ ଜାଗାରେ ଯେତିକି ମୁଁ ଦେଖିନି, ସବୁ ପୁରା ସେଇ ଗୋଲ୍ଡେନ୍ ଗୋଲ୍ଡେନ୍, ପୁରା ଯେମିତିକା ସୁନାରେ ପୁରା ସଜା ଯାଇଛି ତାଙ୍କୁ ପୁରା। ଆଉ ଏଠି ଲେଖା ବି ଦେଖ, ମା ଶୂନ୍ୟ ବସାଣୀ ମାଟି ମଣ୍ଡପ ସାଇ ଆଖଡ଼ା ଲେଖା ବି ହେଇଛି। ତ କେମିତିଆ ଲାଗୁଛି ଏଇ ମାଙ୍କର ମୂର୍ତ୍ତି, ତ କମେଣ୍ଟ କରିବ। ଲିଟରାଲି ଯଦି ମୋ କଥା ହିଁ ଭାଇ, ବହୁତ ହି ସୁନ୍ଦର ଲାଗୁଛି ମୋତେ ଏବଂ ଏଇସବୁ ଦୃଶ୍ୟ ମୋତେ ବହୁତ ହି ପ୍ୟାରା ପ୍ୟାରା ଲାଗୁଛି। ତ ବହୁତ ହି ସୁନ୍ଦର ହେଇଛି, ଅତି ଆକର୍ଷଣୀୟ ଯାହାକୁ କୁହାଯାଏ, ପୁରା ଶିଳ୍ପିକା ଲାଗୁଛି। ସୋ ଭାଇ ଦେଖ, ମୁଁ ସେ ଘୁରି ଫେରିକି ପୁଣି ସେଇ ଜାଗାକୁ ଆସିଗଲି, ସେଇ ମନ୍ଦିର ପାଖକୁ, ସେଇ ବଡ଼ ଦାଣ୍ଡକୁ। ତ ଏଇଟା ତ ଥିଲା ଭାଇ ମନ୍ଦିର ପାଖାପାଖି କେତେକ ଜାଗା, ମାନେ ସବୁଗୁଡ଼ା ବି ନୁହେଁ, କେତେକ ଏଇଟା ଦେଖେଇନି, କିଛିଟା ଅଂଶ। ତ ଆସନ୍ତାକାଲି ଭାଇ ବିଜୟା ଦଶମୀ ପରେ ଆସନ୍ତାକାଲି ହେଉଛି ମାନେ ବଡ଼ ଦାଣ୍ଡକୁ ସବୁ ଯେତେ ସାରା ମୂର୍ତ୍ତି ସବୁ ଆସିବ, ତ ସବୁ କିଛି ଦେଖିବାକୁ ନିହାତି ଟ୍ରାଏ କରିବି ଏବଂ ନେକ୍ସଟ ବ୍ଲଗ୍କୁ ନିହାତି ଭାବରେ ଅପେକ୍ଷା କରିବ। ଏଠି ଯେତେ ସାରା ପୂଜା ମଣ୍ଡପ ଅଛି ସବୁଗୁଡ଼ା ନିହାତି ବୁଲି ଭିଡ଼ିଓ କରିବାକୁ ଟ୍ରାଏ କରିବି ଏବଂ ବହୁତ ହି ବଢ଼ିଆ ହେବ ନେକ୍ସଟ ବ୍ଲଗ୍ଟା। ତ ଏତେ ପର୍ଯ୍ୟନ୍ତ ଯଦି ଭାଇ ବ୍ଲଗ୍ଟା ଦେଖୁଛ, ଭିଡ଼ିଓଟା ଦେଖୁଛ, ତେବେ ପ୍ଲିଜ୍ ଗୋଟେ ଭାଇ ସବସ୍କ୍ରାଇବ୍ କରିଦିଅ ପୁରା ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅ ଏବଂ ବହୁତ ସାରା ଯେତେ ସାରା ଭାଇ ପାରିବ ଗୋଟେ ଭାଇକି ଟିକେ ସପୋର୍ଟ କର ଏବଂ ସେୟାର କର, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ। ମୁଁ ବ୍ଲଗର ଦେବାଶିଷ ରହିନି ଆଜିକା ପାଇଁ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଠିକ୍ ଅଛି। ସେତେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଏ ଭିଡ଼ିଓକୁ ଯେତେ ପାରୁଛ ସେୟାର କର ନିଜ ସାଙ୍ଗମାନଙ୍କ ସହ। ଆଉ ପୁରୀରେ ମୁଁ ବର୍ତ୍ତମାନ ରହିମି ଆହୁରି 2-3 ଦିନ, ତ ଯେତେ ପାରୁଛ ସେୟାର କର, ଯେତେ ସବସ୍କ୍ରାଇବ୍ କର, ଆହୁରି ନୂଆ ନୂଆ ବ୍ଲଗ୍ ଦେଲେ ଆସିବ, ବଢ଼ିଆ ବଢ଼ିଆ ବ୍ଲଗ୍, ପୁରା ପୁରା ବଢ଼ିଆ ବ୍ଲଗ୍ ଆସିବ। ତ ଚલો ବାଏ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆମେ ରହିଲୁ ସାଙ୍ଗମାନେ।